ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ଥମ୍ସଅପ୍ର ରେସିପି ଆଣିଛି, ଯେଉଁଟାକି ଛୋଟଠୁ ବଡ଼ ସମସ୍ତଙ୍କର ପ୍ରିୟ ମସଲା ଥମ୍ସଅପ୍। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ ମୋର ଆଜି ମସଲା ଥମ୍ସଅପ୍ ରେସିପି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ମସଲା ଥମ୍ସଅପ୍ ବନେଇବା ପାଇଁ ଗୋଟେ ଗ୍ଲାସ୍ ନେଲି। ତାପରେ ଅଳ୍ପ କିଛି ମୁଁ ଏଠି ଆଇସ୍ ଦେଇଦେଇଛି। ତାପରେ ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ଏଠି ଚିପୁଡ଼ି ଦେଲି, ଲେମ୍ବୁ ରସ କାଢ଼ିଦେଲି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ପୁରା ଭିଡ଼ିଓ ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ତାପରେ ମୁଁ ଅଳ୍ପ କିଛି ପୋଦିନା ପତ୍ର ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ କିଛି ଚାଟ୍ ମସଲା ପକାଇଦେଲି। ଚାଟ୍ ମସଲା ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ କିଛି ଜିରା ଗୁଣ୍ଡ ଦେଇଦେଲି। ଭଜା ଜିରା ଗୁଣ୍ଡ ଦେବେ ନା, ମାନେ ହଜମ ତ ବଢ଼ିଆ ହେବ, ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ କ'ଣ କରିବି ନା, ଯେଉଁ ଥମ୍ସଅପ୍ ଆଣିକି ରଖିଥିଲି ସେଇଟାକୁ ଧୀରେ ଧୀରେ ଦେବେ, ନହେଲେ ପୁରା ଉପରକୁ ଉଠିଯିବ। ମୁଁ ଏଠି ସ୍ଲୋ ସ୍ଲୋ କରିକି 2-3 ଥର କରିକି ପୁରା ଗ୍ଲାସ୍ଟା ଦେଇଦେବି। ଦେଖନ୍ତୁ,
ରଖିବା ଇଏଟା ଏଇ ଟେବୁଲରେ।
ଦେଖନ୍ତୁ, ମୋର ଗ୍ଲାସ୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଗୋଟେ ରାଉଣ୍ଡ ସେପ୍ର ଲେମ୍ବୁ କାଟିକି ଲଗେଇଦେଲି ଗାର୍ନିସିଂ କରିବା ପାଇଁ। କେତେ ସୁନ୍ଦର ଦେଖାହେଉଛି ମୋର ଆଜିର ମସଲା ଥମ୍ସଅପ୍ ଗ୍ଲାସ୍ଟା। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯଦି ଆଜିର ମୋର ଥମ୍ସଅପ୍ ମସଲା ଥମ୍ସଅପ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।